ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶାର ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଡେଭଲପମେଣ୍ଟ କମିଶନର ଶ୍ରୀମତୀ ଅନୁ ଗର୍ଗ ମହୋଦୟା, କୃଷି ବିଭାଗର ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ଜଳ ସମ୍ପଦ ବିଭାଗର EIC Shri Padhi, ଏଠି ଉପସ୍ଥିତ ପାନି ପଞ୍ଚାୟତର ସମସ୍ତ 30ଟି ଜିଲ୍ଲାରୁ ଆସିଥିବା ସମସ୍ତ ମାତୃଶକ୍ତି, ଗୁରୁଜନ ଏବଂ ସାମ୍ନାରେ ବସିଥିବା ସମସ୍ତ ଅତିଥିଗଣ, ଗଣମାଧ୍ୟମର ସମସ୍ତ ବନ୍ଧୁଙ୍କୁ ସର୍ବପ୍ରଥମ ଆଜି ଯେଉଁ କୃଷି ଓଡ଼ିଶା 2025ର 3 ଦିନିଆ କାର୍ଯ୍ୟକ୍ରମ ଯେଉଁଟା ଏଇଠି ଆୟୋଜନ କରାଯାଇଥିଲା, ଯେଉଁଥିରେ ଆଜି ପାଣି ପଞ୍ଚାୟତକୁ ନେଇକରି ଏଇ ସତ୍ର ଅଛି। ଏଇ ବିଭାଗଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି। ପାଣି ପଞ୍ଚାୟତ ନିହାତି ଦରକାର। ପାଣିକୁ ଯଦି ଠିକ୍ ଆକାରରେ ଆମେ ଆଜି ଲୋକଙ୍କୁ ଚାଷ କରିବା ପାଇଁ କିମ୍ବା ମାଛ ପ୍ରଡକ୍ସନ୍ କରିବା ପାଇଁ ଯଦି ଆମେ ନିୟନ୍ତ୍ରଣ କରି କରି ନେଇ ଯୋଗେଇ ଦେବା, ତ ରାଜ୍ୟର କୃଷି କ୍ଷେତ୍ର ଆଗକୁ ବଢ଼ିପାରେ ନାହିଁ, ଲୋକଙ୍କ ଜୀବନ ଉପରେ ବି ତାର ଆମକୁ ପ୍ରଭାବ ଦେଖିବାକୁ ପଡ଼ିବ। ବନ୍ଧୁଗଣ, ଏଇ ଯେତେ ବଡ଼ ସଂଖ୍ୟାରେ ଆପଣମାନେ ସମସ୍ତେ ଏଇଠି ଆଜି ଉପସ୍ଥିତ ହେଇଛନ୍, ଏ ଗୋଟେ କଥା ପ୍ରମାଣ କରୁଛି କି ଓଡ଼ିଶାରେ ବର୍ତ୍ତମାନ ଯେଉଁ ସରକାର ଆପଣଙ୍କୁ ସାଙ୍ଗରେ ନେଇକରି ଆଗକୁ ବଢ଼ିବା ପାଇଁ ଉଦ୍ୟମ କରୁଛି, ମୋହନ ମାଝୀଙ୍କର ନେତୃତ୍ୱର ସରକାର, ତାହା ସହ ଆପଣମାନେ ବି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ଆମେ ସରକାର ତରଫରୁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ ହିସାବରେ କହିବା ପାଇଁ ଚାହୁଁ କି ପାଣିକୁ ଯେତେ କମ୍ ଆମେ ତାକୁ ୱେଷ୍ଟ କରିବା ନାହିଁ। ବର୍ଷା ତ ବର୍ଷା ଦିନରେ ହେଉଛି, ପର ପାଣିକୁ ଯଦି ଆମେ ଠିକ୍ ହିସାବରେ ନିୟନ୍ତ୍ରଣ କରି କରି ତାକୁ ବ୍ୟବହାର ନାଇଁ କରିବା, ତାକୁ ଯଦି ଆମେ ୱେଷ୍ଟ କରିବା ପାଇଁ ଆମେ ଛାଡ଼ିଦେବା, ତ ତାର ଆମ ଆଗାମୀ ପିଢ଼ିକୁ କଷ୍ଟ ହେବ। ତ ସମସ୍ତଙ୍କୁ ମୋର ଗୋଟେ ମାତ୍ର ଅନୁରୋଧ କି ଆମେ ଯେଉଁ କଥାଟା ଏଠି DC madam ଅନୁ ଗର୍ଗ କହୁଥିଲେ ଆପଣଙ୍କର ସାମ୍ନାରେ କି ପାଣିକୁ ଯେତେ ସୁରକ୍ଷିତ ରଖିକରି ଆମେ ଚାଷ କରିପାରିବା କିମ୍ବା ଅନ୍ୟ କାମରେ ଲଗେଇ ପାରିବା, ତ ଆଗାମୀ ପିଢ଼ି ଆମକୁ ମନେ ରଖିବ। ନେଇ ତ ଆମକୁ ଆଗାମୀ ପିଢ଼ି ପୁରାପୁରି ଗାଳି କରିବାର ଛଡ଼ା ଆଉ କିଛି କରିବ ନାହିଁ। ଜଲ ହିଁ ଜୀବନ। ଆମେ ପାଣି ବିନା ଜୀବନଟାକୁ ଆମର ରହିପାରିବୁନି। ଆମକୁ ଗାଧୋଇବା ପାଇଁ ପାଣି ଦରକାର, ଆମକୁ ପିଇବା ପାଇଁ ପାଣି ଦରକାର, ଆମକୁ ଚାଷ କରିବା ପାଇଁ ପାଣି ଦରକାର, ଆମକୁ ଥର୍ମାଲ ପାୱାର ଜେନେରେସନ୍ ପାଇଁ ପାଣି ଦରକାର, ଆମକୁ ଫ୍ଲୋଟିଂ ସୋଲାର କରିବା ପାଇଁ ବି ଆମକୁ ପାଣି ଉପରେ ହିଁ ପ୍ୟାନେଲ ଲଗାଇବା ଆବଶ୍ୟକତା ରହିଛି। ତ ଏସବୁକୁ ନେଇକରି ଆଗାମୀ ଦିନରେ ଏ ସରକାର ତାର କାର୍ଯ୍ୟକୁ ଆଗକୁ ନେଉଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଶ୍ୱାସନ ଦେବା ପାଇଁ ଚାହେଁ କି ସରକାର, ଆପଣଙ୍କ ସରକାର ଆପଣଙ୍କୁ ଆଗାମୀ ଦିନରେ ଗୋଟେ ସୁନ୍ଦର ଓଡ଼ିଶା, ଆପଣଙ୍କୁ ଚାଷୀମାନଙ୍କର ଚାହିଦା ବଜାରକୁ ପହଞ୍ଚାଇବା ପାଇଁ, ଆପଣଙ୍କୁ ମାର୍କେଟ ଲିଙ୍କେଜ କରିବା ପାଇଁ ଆମେ ଆମ ସରକାର ଉଦ୍ୟମ କରୁଛି। ଚାଷୀ ଯେମିତି କେବେ ଆଉ ଆଗରେ ହଇରାଣ ହେବେ ନାହିଁ, ତା ପାଇଁ ଆମେ ଉଦ୍ୟମ କରୁଛୁ। ଆପଣ ଦେଖିଥିବେ, 2 ଦିନ ତଳେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ସରକାର ତାକୁ ଲାଗୁ କରିବା ପାଇଁ ଆପଣମାନଙ୍କୁ ଯେଉଁ ଗ୍ୟାପ୍ ଥିଲା, ସେଟାକୁ ଟପ୍ ଅପ୍ କରିକରି ଆପଣଙ୍କୁ ସୂର୍ଯ୍ୟ ଘର ଯୋଜନାରେ ବି ସୋଲାର ପାୱାର ଜେନେରେଟ୍ କରିବା ପାଇଁ ଘରରେ 300 ୟୁନିଟ୍ର ସେଟା ବି ସରକାର କରିଛନ୍। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଆମର ନିର୍ବାଚନ ଇସ୍ତାହାରରେ ଆମେ କହିଥିଲୁ କି 80 ବର୍ଷରୁ ଅଧିକ ଯେଉଁ ମହିଳାକୁ ହେଉଥିବ କି ଯେଉଁ ଲୋକକୁ ହେଉଥିବ, ତାକୁ 3000 ଟଙ୍କା ଭତ୍ତା ଦିଆଯିବ, ସେଇଟାକୁ ବି ଆମେ ପରଦିନ ଆରମ୍ଭ କରିଛୁ। ନୂଆ ବର୍ଷର 2025 ନୂଆ ଇଂରାଜୀ ନୂଆ ବର୍ଷର ଭେଟି ଆପଣମାନଙ୍କୁ ଦିଆଯାଇଛି। ସୁଭଦ୍ରା ଯୋଜନା ବାବଦରେ ବି ଆମର ଅନ୍ୟତମ ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍, ଯେଉଁମାନେ ଦୁଇଟି କିସ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି, ତାଙ୍କୁ ମାର୍ଚ୍ଚ ମାସ ସୁଦ୍ଧା ଦୁଇଟି କିସ୍ତି ତାଙ୍କୁ ଦିଆଯିବ। କେହି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତାଙ୍କର ଯେହେତୁ ଯେଉଁମାନେ ବଚି ଯାଇଛନ୍, ଯେଉଁମାନେ ରହିଯାଇଛନ୍, ତାଙ୍କର ବ୍ୟାଙ୍କ ଆଉ ବ୍ୟାଙ୍କ ଖାତା ଲିଙ୍କେଜ, ଆଧାର ଲିଙ୍କେଜ ଠିକ୍ ହିସାବରେ ନେଇ ହେଇଥିଲା ବୋଲିକରି ସେମାନେ ରହିଛନ୍। ତାକୁ ସୁଧାର କରିକରି ଲିଙ୍କେଜ କରିଲା ପରେ ତା ବି ଶୀଘ୍ର ସେମାନେ ପାଇଯିବେ। ମୁଁ ପୁନର୍ବାର ଆଜିକାଲି ସତ୍ରରେ, ପାଣି ପଞ୍ଚାୟତର ସତ୍ରରେ ମୋତେ ଦୁଇ ଶବ୍ଦ କହିବା ପାଇଁ ସୁଯୋଗ ଦେଇଥିବାରୁ, ମୁଁ ଆପଣମାନେ ସମସ୍ତେ ଶାନ୍ତିପୂର୍ବକ ମୋ ଦୁଇ ପଦ କଥା ଶୁଣିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି।